ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। ଆପଣମାନଙ୍କୁ ଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ବିହୀଡ଼ଣ ମସଲା ଛତୁ କଷା ଆପଣମାନଙ୍କ ସହ ସେୟାର କରିବି। ଏହି ଛତୁ ସବୁଦିନ ମିଳିନଥାଏ, ଏହା ରେୟାର ମିଳିଥାଏ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି।
ମୁଁ ଏଠି ଛତୁର ମସଲା ତିଆରିବା ପାଇଁ 3ଟି ପିଆଜ, ଗୋଟେ ରସୁଣ, 4ଟି ଶୁଖା ଲଙ୍କା ଏବଂ ଗୋଟେ ଚାମଚ ଜିରା ନେଇଛି। ଛତୁର ମସଲାରେ ଅଦା ଦେବେ ନାହିଁ, ଅଦା ଦେବା ଦ୍ୱାରା ଛତୁ ପିତା ଲାଗିଥାଏ। ତେବେ ଚାଲନ୍ତୁ ଆମେ ଏବେ ମସଲା ତିଆରି ନେବା।
ମୁଁ ଏଠି କଡ଼େଇରେ 200 ଗ୍ରାମ ସୋରିଷ ତେଲ ନେଇଛି। ତେଲ ଗରମ ହେଇଗଲାଣି। ଏବେ ଆମେ 4ଟି କଞ୍ଚା ଲଙ୍କା ଦେବା, ପିଆଜ ଦେବା। ପିଆଜ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ପିଆଜ ଲାଲ ହେଇଗଲାଣି, ଏବେ ଆମେ ମସଲା ଦେଇଦେବା। ଏଠି ମୁଁ 2 ଚାମଚ ମସଲା ନେଉଛି। ହଳଦୀ 1 ଚାମଚ ଦେବା ଏବଂ ଏହାକୁ ଭଲ ଭାବେ ଆମେ କଷି ନେବା। ଏବେ ଆମେ ମସଲାରେ ଟମାଟୋ ପକାଇ ନେବା। ଏଠି ମୁଁ ଗୋଟେ ଟମାଟୋ ନେଇଛି। ଟମାଟୋକୁ ଭଲ ଭାବେ ସିଝିବାକୁ ଆମେ ଛାଡ଼ିଦେବା ଏବଂ ଘୋଡ଼ଣୀ ଦ୍ୱାରା ଘୋଡ଼ାଇ ନେବା। ଏବେ ଆମେ ଛତୁ ଦେଇଦେବା। ଏଠି ଦେଖନ୍ତୁ, ମୁଁ ଛତୁକୁ ଭଲ ଭାବରେ ହଳଦୀ ପାଣିରେ ଧୋଇ ନେଇଛି ଏବଂ ଏହାକୁ ଚିପୁଡ଼ି ନେଇଛି। ଏବେ ଆମେ ଏହାକୁ ଭଲ ଭାବରେ କଷି ନେବା, ଆଦୌ ପାଣି ଦେବା ନାହିଁ। ଆମେ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବା। ଏଠି ଆଦୌ ପାଣି ଦେବା ନାହିଁ, କାହିଁକି ନା ଛତୁରୁ ପାଣି ବାହାରିଥାଏ। ଏବେ ଆମେ ଏହାକୁ ଭଲ ଭାବରେ କଷି ନେବା। ମଝିରେ ମଝିରେ ଏମିତି ଆମେ ଚଲାଇ ନେଉଥିବା। ଏବେ ଆମେ ଗୋଟେ ଛୋଟ ଚାମଚ ମିଟ୍ ମସଲା ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଭଲ ଭାବେ ଗୋଳାଇ ନେବା ଏବଂ ଆଉ କିଛି ସମୟ ଆମେ ଏହାକୁ ସିଝିବାକୁ ଛାଡ଼ିଦେବା। ଦେଖିନେବା ଆମେ। ଏଠି ଦେଖନ୍ତୁ, ଆମର ଛତୁ କଷା ହେଇଗଲା। ଏବେ ଆମେ ଗୋଟେ ଚାମଚ ଗରମ ମସଲା ଦେଇଦେବା, ଭଲ ଭାବେ ଗୋଳାଇ ନେବା। କିଛି ଧନିଆ ପତ୍ର ଦେଇଦେବା। ଏହାକୁ ମଧ୍ୟ ଆମେ ଭଲ ଭାବରେ ଗୋଳାଇ ନେବା। ଏଠି ଆମର ପ୍ରସ୍ତୁତ ହୋଇଗଲା ମସଲା କଷା ଛତୁ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସମାନଙ୍କ ସହ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।